Sir, welcome to Tarang Cineflix. ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ରିଜନାଲ ସିନେମା ସ୍କ୍ରିନିଂ ହେଉଛି, ବାହାରୁ ବି ବହୁତ ସାରା ମୁଭି ସ୍କ୍ରିନିଂ ହେଉଛି, ତ ଆପଣଙ୍କୁ କେମିତି ଫିଲ୍ ହେଉଛି?
ପ୍ରଥମ କଥା ହେଉଛି, ତରଙ୍ଗ ଦ୍ୱାରା ଆୟୋଜିତ ହେଇଛି ତରଙ୍ଗ ସିନେଫ୍ଲିକ୍ସ, ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ମଧ୍ୟ ଲାଗୁଛି।
ସାର୍, ଟେଲିଫିଲ୍ମ ଆଉ ଥିଏଟର ଫିଲ୍ମର ମେକିଂରେ, ପ୍ରୋସେସରେ ଆପଣଙ୍କୁ କେତେ ଫରକ ଲାଗେ?
ଟେଲିଫିଲ୍ମ ଟିଭିରେ ଦେଖା ହେବ, ଟିଭିରେ ଲୋକମାନେ ଦେଖିବେ। ତେଣୁ ଟେଲିଭିଜନର ଯେଉଁ ଗୋଟେ ବାଉଣ୍ଡ୍ରି ଅଛି, ତାକୁ ନେଇ ମେକିଂ କରିବାକୁ ପଡ଼ିଥାଏ। ତ ସେଇ ଲିମିଟେସନ୍ସକୁ ନେଇକି ଓଡ଼ିଆ ମାନେ ଟିଭି ସିନେମାଟେ କରିବାକୁ ପଡ଼ିଥାଏ, ଯେଉଁଥିରେ କି ଆଉ ଟିକେ ହାତ ଖୋଲା ଥାଏ ପରଦା ଉପରେ ସିନେମା।
You are known for making films. ତମେ ସବୁ ପ୍ରକାର ସିନେମା କରିଛ, ସବୁ ମିଡ଼ିୟମରେ କରିଛ। ଏବେ କ'ଣ ଭାବୁଛ ଯେ that with this realistic cinema being so popular, people are looking forward for that. So suddenly the Odia film industry will be full of 20 or 25 of realistic films. So I don't think the audience may take it, may not take it. ବହୁତ ହେଇଗଲା, ଆଉ ରିଅଲିଷ୍ଟିକ୍ ଦେଖିବା ଦରକାର ନାହିଁ, ଟିକେ popular, larger than life ଦେଖିବା ଦରକାର। So what is your take on the next phase of filmmaking? And as we know, this change is happening very, very fast.
ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ ହିଁ କିଛି କଥା କହିବି। ପହିଲି ରଜ 2010ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ବହୁତ ଥର ଚେଷ୍ଟା କରିଛି ଅଡ଼ିଏନ୍ସମାନଙ୍କୁ ବୁଝେଇବା ପାଇଁ ଏବଂ ଅଡ଼ିଏନ୍ସ ସବୁବେଳେ ଧୋକା ଦେଇଛନ୍ତି ଯେ ମୁଁ ତମକୁ ତମକୁ ତମେ ଆମକୁ ବୁଝିନାହଁ। ସେଇ ଜିନିଷଟି ମୁଁ ସବୁବେଳେ ଫିଲ୍ କରିଛି। ତାପରେ ମୁଁ ଚିନ୍ତା କଲି ଯେ ନାଇଁ, ଅଡ଼ିଏନ୍ସ ଯେମିତି ଚାହିଁବେ ସେମିତି ସିନେମା ତ ହେଇପାରିବନି, ପ୍ରଡ୍ୟୁସର ଯେମିତି ଚାହିଁବେ ସେଇଭଳିଆ ସିନେମାଟା ନିଶ୍ଚୟ ହେଇପାରିବ। ତେଣୁ ପ୍ରଡ୍ୟୁସରଙ୍କ ହିସାବରେ ଭାଗ୍ୟକୁ ମୋ ସହିତ ତରଙ୍ଗ ସିନେ ପ୍ରଡକ୍ସନ୍ସ ଆସିଲା ଏବଂ ଇସ୍କ ତୁ ହି ତୁ ହେଲା, ଯେଉଁଟାକି ପୁଣି ଏଗେନ୍ ଗୋଟେ ରିଆଲିଷ୍ଟିକ୍ ଆପ୍ରୋଚ୍ର ସିନେମା, କିନ୍ତୁ ତାକୁ କମର୍ସିଆଲି ପ୍ରେଜେଣ୍ଟ କରିବାକୁ ମିଳିଥିଲା ଆଣ୍ଡ ସେଇଟା କାମ କଲା। ତାପରେ ପୁଣି ଫେଲିୟର। ତେଣୁ ମୁଁ ପୁଣି ଯାଇ ଗୋଡ଼ ଧରିଲି। ଧରିଲା ବେଳକୁ ପ୍ରଡ୍ୟୁସର କହିଲେ ଯେ ତୋତେ ତ ନେଇ କୌଣସି ବଡ଼ ଷ୍ଟାର କରୁନାହାନ୍ତି ସିନେମା, ସେଥିପାଇଁ ତୋତେ ଦୁଇଟା ଛୋଟ ପିଲା ଦିଆହେଉଛି। ଆଣ୍ଡ ଇଣ୍ଟରେଷ୍ଟିଂଲି, ଯେଉଁ ମାସରେ ସିନେମା ଚାଲିବା କଥା ନୁହଁ, ଏପ୍ରିଲ ମାସରେ, ସେଇ ଟାଇମ୍ରେ ବାହୁବଲି ରିଲିଜ୍ ହେଇଗଲା ଏବଂ ସିନେମା ଚାଲିଲା ଆଣ୍ଡ ସୁପର ଡୁପର ହିଟ୍। ପଛରେ ଦେଖିଲି ସକ୍ସେସ୍ ହେଇଛି ବୋଲି ଆଜି ଜାଣିଲି।
ଜାଣିପାରିଲେ କି କ'ଣ ପାଇଁ ସକ୍ସେସ୍ ହେଲା in spite of all?
ଆଜି ପର୍ଯ୍ୟନ୍ତ ଖୋଜୁଛି, ଆଜି ପର୍ଯ୍ୟନ୍ତ ଖୋଜୁଛି। କିନ୍ତୁ ଏତିକି ଜାଣିଛି, ଆଜି ଯେତେବେଳେ ମୁଁ ଦମନର ଟ୍ରେଲର ଦେଖିଲି, ସେତେବେଳେ ଦେବ ଭାଇମାନଙ୍କୁ କହିଥିଲି ଯେ ମୋତେ ବହୁତ ଇନ୍ସପାୟାର୍ଡ଼ କଲା, ମୁଁ ଦେଖିବା ପାଇଁ ଯିବି। ତାମାନେ ଆଟ୍ରାକ୍ସନ୍ ଥିଲା ତା ଭିତରେ ଏବଂ ସିନେମା ଥିଏଟରରେ ଯେତେବେଳେ ମୁଁ ବସିକି ଦେଖୁଥିଲି, ପ୍ରତ୍ୟେକ ସେକେଣ୍ଡକୁ ଏନ୍ଜୟ କରୁଥିଲି। ତେଣୁ ଏନ୍ଜୟ ଯଦି ଅଛି, ପ୍ରତ୍ୟେକ ସେକେଣ୍ଡକୁ ଯଦି ଲୋକ ଫିଲ୍ କରିପାରୁଛନ୍ତି, ତାହେଲେ ସେଇଟା କମର୍ସଟା ଆସିବ, ପଇସାଟା ଆସିବ ଆଣ୍ଡ ସେଇଟା କମର୍ସିଆଲ ହେଇଯିବ। ବର୍ତ୍ତମାନ ମୁଁ ଦମନକୁ ଗୋଟେ କମର୍ସିଆଲ ସିନେମା ବୋଲି କହିପାରିବି।
ଯେମିତି ସବୁ ଆପଣ ଯେତେ ଆଞ୍ଚଳିକ ସିନେମା ଦେଖିବେ, ଯେତେ ରିଜନାଲ ସିନେମା ଦେଖିବେ, ସେଟା ମରାଠୀ ସିନେମା ହଉ କି ମଲୟାଲୀ ସିନେମା ହଉ, ତାମିଲ ସିନେମା, କନ୍ନଡ଼ ସିନେମା ହଉ, ତାଙ୍କର ଆର୍ଟ ଆଣ୍ଡ କଲଚର କଥା, ତାଙ୍କର ଖାଦ୍ୟ, ତାଙ୍କର ଲୋକାଲ ଆମ୍ବିୟନ୍ସ, ତାଙ୍କର ପିନ୍ଧା ପିନ୍ଧି ସବୁ ତାଙ୍କର ସିନେମା ଭିତରେ ଥାଏ, ଯେଉଁଟାକି ଓଡ଼ିଆ ସିନେମାରେ ଲ୍ୟାକିଂ ଅଛି। ତ ମୁଁ ସେଇଟା ଭାବେ କି ଆମର ଏଇଟା ଗୋଟେ ରେସ୍ପନ୍ସିବିଲିଟି ନୁହଁ କି ମାନେ ଆମର ଆର୍ଟ ଆଣ୍ଡ କଲଚରକୁ ରିପ୍ରେଜେଣ୍ଟ କରିବା?
ବହୁତ ସୁନ୍ଦର କୋଶ୍ଚିନ୍ଟି ପଚାରିଛନ୍ତି ଯେ ଓଡ଼ିଆ କଲଚର ଏବଂ ଓଡ଼ିଆର ଟ୍ରାଡ଼ିସନ୍କୁ ଆମେ ଓଡ଼ିଆ ସିନେମାରେ କେତେ ଦେଖାଉଛୁ ବା ଦେଖିବାକୁ ଚେଷ୍ଟା କରୁଛୁ। ଓଡ଼ିଶା ଗୋଟେ ଏମିତି ଜାଗା ଯେଉଁଥିରେ ପ୍ରତ୍ୟେକ 100 କିଲୋମିଟର ଗଲା ମାନେ ତା'ର କଲଚର, ଲାଙ୍ଗୁଏଜ୍ ଏବଂ ଟ୍ରାଡ଼ିସନ୍ ସବୁକିଛି ଚେଞ୍ଜ ହେଇଯାଏ। ତେଣୁ ଆମେ ସାଧାରଣତଃ ସିନେମା କରିଛୁ କୋଷ୍ଟାଲ ବେଲ୍ଟ କିମ୍ବା ଏଇ କଟକ, ଭୁବନେଶ୍ୱର କୁ ବେସ୍ କରିକି, ଲାଇକ୍ ବ୍ରହ୍ମପୁର ହଉ କି ପୁରୀ ହଉ କିମ୍ବା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏଭଳିଆ ଜାଗା, ସେଠିକା କଲଚରକୁ ନେଇକି ସିନେମା କରିନାହୁଁ, ଯେଉଁଟା କରିବା ଉଚିତ। ଏବଂ ଓଡ଼ିଶା କେବଳ କଟକ, ଭୁବନେଶ୍ୱର କିମ୍ବା ଇଏ ନୁହଁ, ବର୍ତ୍ତମାନ ସମ୍ବଲପୁର ଗୋଟେ ଜାଗା ଯେଉଁଥିରୁ ବହୁତ ଗୁଡ଼ାଏ ଦେଖନ୍ତୁ ହିଟ୍ କଣ୍ଟେଣ୍ଟସ୍ ଆସୁଛି। ତ ଆମେ ସେଇଗୁଡ଼ା ବି ଏକ୍ସପ୍ଲଏଟ୍ କରିବା ଉଚିତ ବୋଲି ମୁଁ ବି ଆଶା କରୁଛି।